ଗାଁ ସାରା ବୁଲି ବୁଲି ଭିକ ମାଗୁଛୁ ସାନ୍ତେ। ସେଇଥିରେ ପୁଣି କିଏ କବାଟ ଖୋଲି ଦେଉଛନ୍ତି ତ କିଏ ପୁଣି ଗୋବର ପାଣି ଫୋପାଡ଼ୁଛନ୍ତି। ତଥାପି ଆମେ 20 ଘରୁ ଭିକ୍ଷା ଗ୍ରହଣ କରିସାରିଛୁ, ଆଉ ଗୋଟାଏ ଘର ବାକି ଅଛି। ଭାବୁଛୁ ଏଇଠୁ ଆପଣଙ୍କ ପାଖରୁ ଶେଷ ଭିକ୍ଷା ଗ୍ରହଣ କରିନେବୁ। ନିଜ ଧନ ଦେବେ ବଡ଼ ସାଆନ୍ତେ, ଚୋରି ଧନ କିମ୍ବା ଦାନରେ ଆଣିଥିବା ଧନକୁ ଆଉ କାହାକୁ ଦାନ କଲେ ଉଭୟ ପକ୍ଷକୁ ପାପ ଲାଗେ। ବଡ଼ ସାଆନ୍ତେ, 20 ଘରୁ ଭିକ୍ଷା ଗ୍ରହଣ କରିସାରିଛୁ ପଣ୍ଡିତେ, ଆଉ ଗୋଟାଏ ଘର ବାକି ଅଛି। ଭାବୁଛୁ ଏଇଠୁ ଆପଣଙ୍କ ପାଖରୁ ଶେଷ ଭିକ୍ଷା ଗ୍ରହଣ କରିନେବୁ। ମନା କରନ୍ତୁନି ପଣ୍ଡିତେ। ଇଏ ବିଧର୍ମୀ ପତିତ ଅଛୁଆଁ ଜଗୁନିକୁ ଶେଷ ଭିକ୍ଷା ଦେଇ ଦୟା କରିଦିଅନ୍ତୁ।
ଭିକ୍ଷା? କଣ ଅଛି? କଣ ଅଛି ମୋ ପାଖରେ? ଭିକ୍ଷା ଦେବାକୁ ମୋ ପାଖରେ କିଛି ନାହିଁ। ମୁଁ ଜଣେ ଗରିବ, ଦରିଦ୍ର, ଅସହାୟ ବ୍ରାହ୍ମଣ। ଗୋଟାଏ ପୁଅ ମୂର୍ଖ, ମନ୍ତ୍ର ଜାଣେ ବୋଲି ବିଧର୍ମୀକୁ ବାହା ହେଇ ପଡ଼ିଲା। ଆଉ ଗୋଟାଏ ପୁଅ ପାଠୁଆ, କରଜ ଟଙ୍କା ଶୁଝି ପାରିଲାନି ବୋଲି ବାରରେ ନାଚୁଥିବା ନାଚ ବାଲିକୁ ବାହା ହେଲା। ଆଉ ଝିଅ, ଝିଅ କଥା ନ କହିବା ଭଲ। ଦେବା ପାଇଁ ମୋ ପାଖରେ କିଛି ନାହିଁ।
ମନା କରନ୍ତୁନି ପଣ୍ଡିତେ, ଯାହା ବି ହେଲେ କିଛି ଭିକ୍ଷା ଦେଇ ଦିଅନ୍ତୁ, ଦିଅନ୍ତୁ।
ଦେଇଦେବି। ଭିକ୍ଷା ଦେବା ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ ମୋ ପାଖରେ ଅଛି। ଦେଇଦେବି ତମମାନଙ୍କୁ, ଦେଇଦେବି।
ଭୁବସ୍ୱ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଇଏ ପ୍ରାପ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଆମର କିଛି ଉପାୟ ନାହିଁ ଜଗୁନି। ଆମେ ତଳ ହାତରେ ମାଗିଲେ ଉପର ହାତରେ କିଏ କ'ଣ ଦେଲା, କେତେ ମୂଲ୍ୟର ଦେଲା, ସେ କଥା ଆମେ କେମିତି ଜାଣିବା? ଆସ ଯିବା, ଆସ।
ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ।
ଆସ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ। କହଇ ଦାସ।